ରାଜ୍ୟ ନର୍ସିଂ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ସମସ୍ତ ଡାକ୍ତରଖାନା ଆଗରେ କାମ କରୁଥିବା ନର୍ସମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କାମ ବନ୍ଦ କରି ଗୁଣପୁର ଡାକ୍ତରଖାନା ଆଗରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନର୍ସମାନଙ୍କ ସ୍ଥିରକୃତ ସମୟ ସୀମାକୁ କୋହଳ କରିବା, 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇବା, କେବିକେ ଭତ୍ତା ପ୍ରଦାନ କରିବା, ଆରବିଏସ୍କେ ଅଧୀନରେ କାମ କରୁଥିବା ନର୍ସମାନଙ୍କୁ ନିୟମିତ କରିବା ଭଳି 10 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଗୁଣପୁରର 17 ଜଣ ନର୍ସ ଛୁଟି କାଟିଥିବାରୁ ଏସ୍ଡିଏମ୍ ଓ ଗୁଣପୁର ବାହାରେ କାର୍ଯ୍ୟରତ ଥିବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରୁ 12ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଏହି ଗୁରୁଦାୟିତ୍ୱ ପ୍ରଦାନ କରାଯାଇ ସେବା ପ୍ରଦାନ କରାଯାଉଛି। ତେଣୁ ସେମିତି କିଛି ପ୍ରଭାବିତ ହୋଇନାହିଁ ବୋଲି ଏସ୍ଡିଏମ୍ ଡକ୍ଟର ରମେଶ ଚନ୍ଦ୍ର ସାହୁ କହିଛନ୍ତି। ଏହି ଦାବି ପୂରଣ ପାଇଁ ପୂର୍ବରୁ ନର୍ସମାନେ କଳା ବେଜ୍ ପରିଧାନ କରି ପ୍ରତିବାଦ ମଧ୍ୟ କରିଥିଲେ। ପରେ ସରକାରଙ୍କ ସହ ଆଲୋଚନା କରାଯାଇଥିଲା ବୋଲି କୁହାଯାଇଛି। ତେବେ ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଥିବାରୁ ପୁଣି ଆଜିଠାରୁ ଆନ୍ଦୋଳନ କରାଯାଉଛି ବୋଲି ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟା ସଂଘମିତ୍ରା ଲାବଲା କହିଛନ୍ତି। ଆଜିର ଧାରଣାରେ ଗୁଣପୁର ଗାୟତ୍ରୀ ମହାପାତ୍ର, ମୌନାବତୀ ଶବର, ଉର୍ମିଳା ଶବର, ସଂଘମିତ୍ରା ଲାବଲା, ଲିଲିମା ଡୁଙ୍ଗଡୁଙ୍ଗ, ବନଶ୍ରୀ ରାଉତ, ଦିବ୍ୟା ଭାରତୀ ଶବର, ଶୁଭଶ୍ରୀ ଚୌଧୁରୀ, ଭାରତୀ ପରିଛା, ବିଜୟିନୀ ସାମଲ, ତପସ୍ୱିନୀ ନାୟକ, ଉମିତା ସ୍ୱାଲସିଂ, ସସ୍ମିତା ଶବର, ପାର୍ବତୀ ଶବର, ସୁଲୋଚନା କାର୍ଜୀ ଛୁଟି ଦେଇ ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଖାଇକିନା ହଙ୍ଗର ହେଲାଣି, ହଙ୍ଗର ଡିକ୍ଲାର ହେଇନି ନା।
କାର୍ଯ୍ୟ ବନ୍ଦ ଯେମିତି ହେଲା, ଏବେ
ହବ।
ସ୍ନାକ୍ସ ହବ।